Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର କମ୍ପ୍ୟୁଟର କ୍ଲାସ୍ ନମ୍ବର 23। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଏଇଠି ମୁଁ କହି ରଖୁଛି ଯେ ଆପଣମାନଙ୍କର ଏଥିରେ ଆମେ 20 କୋଶ୍ଚିନ୍ ଡିସ୍କସନ୍ କରିବା ଆଉ 30 କୋଶ୍ଚିନ୍ ଆପଣମାନଙ୍କର 16 ତାରିଖରେ ଆମର ଏକ୍ଜାମ୍ ହେଇଥିଲା, OSSC conduct କରିଥିଲା। ସେଥିରେ ଏକ୍ଜାମ୍ ଆପଣ ହେଇଥିଲା CHSLର ଏକ୍ଜାମ୍। ସେଥିରେ 30ଟା କୋଶ୍ଚିନ୍ ଆସିଥିଲା। ସେ 30ଟା ମଧ୍ୟ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣମାନଙ୍କୁ ଆଇଡ଼ିଆ ଆସିଯିବ ଯେ ଆପଣଙ୍କର ବର୍ତ୍ତମାନ OSSCର ଟ୍ରେଣ୍ଡିଂ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି ଆଉ କେଉଁ କେଉଁ କୋଶ୍ଚିନ୍ ରିପିଟେଡ଼୍ ହେଉଛି, ଆପଣ ଜାଣିପାରିବେ। ତ ଟୋଟାଲ୍ 50 କୋଶ୍ଚିନ୍ ରହିଛି। 50ରୁ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, websites such as Facebook and Twitter are classified as dash sites. ସେ କହୁଛି ଆମର ଯେଉଁ ୱେବସାଇଟ୍ ଅଛି, ଫେସବୁକ୍ ଅଛି, ଟ୍ୱିଟର ଅଛି, ଏଗୁଡ଼ା କ'ଣ କୁହାଯାଏ? କେଉଁ ସାଇଟ୍ ବୋଲି କୁହାଯାଏ? ଇ କମର୍ସିଆଲ ସାଇଟ୍ ନା ନ୍ୟୁଜ୍ ମିଡ଼ିଆ ନା ସୋସିଆଲ ମିଡ଼ିଆ ନା ଏଜୁକେସନ୍? ଏ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇଛି। ଆମର OSSCର ଏଇଟା ଫେଭରାଇଟ୍ କୋଶ୍ଚିନ୍। ଏ କୋଶ୍ଚିନ୍ ଦୁଇ ତିନି ଥର ରିପିଟ୍ ହେଇଛି ବିଭିନ୍ନ ଏକ୍ଜାମ୍ରେ। CGLରେ ଆସିଥିଲା, ଟିକିଏ ମୋଡ଼ିଫାଇ କରି ସେ ପଚାରିଥିଲା। ଏଥିରେ ଆପଣଙ୍କର ରିସେଣ୍ଟଲି ଆମର ହାଇସ୍କୁଲ ଟିଚର ଏକ୍ଜାମ୍ର RHରେ ମଧ୍ୟ ଆସିଥିଲା। ତ ଦେଖନ୍ତୁ, ଆମର ୱେବସାଇଟ୍ ଅଛି ଫେସବୁକ୍, ଟ୍ୱିଟର, ଏଗୁଡ଼ା କ'ଣ? ଇନଷ୍ଟାଗ୍ରାମ, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଆମର ଫେସବୁକ୍, ଟ୍ୱିଟର ଆଉ ଇନଷ୍ଟାଗ୍ରାମ, ଏଗୁଡ଼ା ହେଉଛି ଆମର କ'ଣ ନା social media platform. ତ ଅପସନ୍ ନମ୍ବର ସି ହେଇଯିବ correct answer, social media. Next question ରହିଛି, the input device that resembles an upside down mouse is called. କ'ଣ କୁହାଯାଏ? ଟ୍ରାକ୍ ବଲ୍ ନା ଷ୍ଟାଇଲସ୍ ନା କିବୋର୍ଡ଼ ନା ଲାଇଟ୍ ପେନ୍? କ'ଣ କୁହାଯାଏ ନା ତାକୁ କୁହାଯାଏ ଟ୍ରାକ୍ ବଲ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, track ball. Next question ରହିଛି, what is the shortcut key for warm booting? ସେ କହୁଛି ୱାର୍ମ ବୁଟିଂ ପାଇଁ କ'ଣ ସର୍ଟକଟ୍ କି ମାରିବା? ୱାର୍ମ ବୁଟିଂ କରିବା ପାଇଁ ଆମର ସର୍ଟକଟ୍ କି କ'ଣ ଦରକାର ବୋଲି ସେ ପଚାରିଛି। ତ ୱାର୍ମ ବୁଟିଂ ପାଇଁ ସର୍ଟକଟ୍ କି ହେଉଛି କ'ଣ ନା CTRL plus ALT plus DEL, control alternate delete. Option number C ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Raymond Samuel Tomlinson is known for which of the following invention? ସେ କହୁଛି ଯେ ରେମଣ୍ଡ ସାମୁଏଲ ଟମଲିନସନ୍ କ'ଣ ଉଦ୍ଭାବନ କରିଥିଲେ, ସେଥିପାଇଁ ସେ ଫେମସ୍ ଅଟନ୍ତି, ସେ ପଚାରିଛି। ତ ଆମର ରେମଣ୍ଡ ସାମୁଏଲ ଟମଲିନସନ୍ ଫେମସ୍ ଅଛନ୍ତି କ'ଣ ପାଇଁ ନା ସେ ହେଉଛନ୍ତି ଇମେଲର ଜନକ, ଫାଦର ଅଫ୍ ଇମେଲ୍। ଆପଣ ପଚାରିବ, who is known as father of email? Who is known as father of email? ଇମେଲର ଜନକ କିଏ? ସିଏ ହେଉଛନ୍ତି ରେମଣ୍ଡ ସାମୁଏଲ ଟମଲିନସନ୍। ତ ଅପସନ୍ ନମ୍ବର ଇ ହେବ ଆମର, ଅପସନ୍ ନମ୍ବର ଆମର ସି ହେଇଯିବ ଆମର ସଠିକ୍ ଉତ୍ତର, ଇମେଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the speed of RAM is expressed in the. ସେ କହୁଛି ରାମ୍ର ସ୍ପିଡ଼କୁ ଆମେ କେଉଁଥିରେ ଏକ୍ସପ୍ରେସ୍ କରିପାରିବା? ରାମ୍ର ସ୍ପିଡ଼କୁ ଆମେ କେଉଁଥିରେ ବର୍ଣ୍ଣନା କରିପାରିବା, କେଉଁଥିରେ ଆମେ ମାପିପାରିବା? ନାନୋ ସେକେଣ୍ଡ ନା ମାଇକ୍ରୋ ସେକେଣ୍ଡ ନା ମିନଟ୍ ନା ମିଲି ସେକେଣ୍ଡ? ତ ରାମ୍ର ସ୍ପିଡ଼କୁ ଆମେ ଏକ୍ସପ୍ରେସ୍ କରିପାରିବା, ବର୍ଣ୍ଣନା କରିପାରିବା ନାନୋ ସେକେଣ୍ଡସରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନାନୋ ସେକେଣ୍ଡସ୍। ଏ କ୍ୱେଶ୍ଚିନ୍ ମଧ୍ୟ ଆମର ପ୍ରିଭିୟସ୍ ଆମର ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which memory unit communicate directly with CPU? ସେ କହୁଛି ୟା ଭିତରୁ କେଉଁ ମେମୋରି ୟୁନିଟ୍ ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସହିତ ଡାଇରେକ୍ଟ କମ୍ୟୁନିକେଟ୍ କରୁଛି? ତ CPU ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରୁଛି କିଏ? ଆମର ମେନ୍ ମେମୋରି ବା ଆମର ପ୍ରାଇମେରୀ ମେମୋରି କହିପାରିବା। ପ୍ରାଇମେରୀ ଯାହା, ମେନ୍ ମଧ୍ୟ ସେଇଆ। ମେନ୍ ମେମୋରି ବା ପ୍ରାଇମେରୀ ମେମୋରି ଆମର କ'ଣ କରୁଛି ନା CPU ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରୁଛି। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer, main memory or primary memory ମଧ୍ୟ କହିବା। କାହିଁକିନା ମେନ୍ ମେମୋରି ଅପସନ୍ ନଥାଏ, ପ୍ରାଇମେରୀ ଥିବ, ତାହେଲେ ପ୍ରାଇମେରୀ ଆପଣମାନେ ଚୁଜ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a temporary storage location attached to CPU for input and output operation? ସେ କହୁଛି ଯେ ଆମର CPU ସହିତ ଆଟାଚ୍ ହେଇଛି, CPU central processing unit ସହିତ ଆମର ଗୋଟେ ଟେମ୍ପରାରୀ ଷ୍ଟୋରେଜ୍ ଲୋକେସନ୍ ଆଟାଚ୍ ହେଇକି ରହୁଛି, ଯାହାକି ଆମର ଇନପୁଟ୍ ଆଉଟପୁଟ୍ ଅପରେସନ୍କୁ ସେ କାମରେ ଲାଗୁଛି। ତ ସେଇ ଯେଉଁ ଟେମ୍ପରାରୀ ଷ୍ଟୋରେଜ୍ ଲୋକେସନ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବଫର ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ବଫର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following device provides surge protection and battery backup power during a power outage? A question ଆମର ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚିନ୍, ଆମର ହାଇସ୍କୁଲ ଟିଚର ଏକ୍ଜାମ୍ର କ୍ୱେଶ୍ଚିନ୍। ସେ କହୁଛି ଯେ ଆପଣମାନଙ୍କର କେଉଁ ଡିଭାଇସ୍ଟା ଆପଣମାନଙ୍କର ପ୍ରୋଭାଇଡ଼ କରୁଛି ବା ଆପଣଙ୍କୁ ଯୋଗାଉଛି ସର୍ଜ ପ୍ରୋଟେକ୍ସନ୍ ଏବଂ battery backup during power outage? ମାନେ ଯେତେବେଳେ ଆମର ପାୱାର ଅଫ୍ ହେଇଯାଉଛି, ସେ ସମୟରେ ଆମର କମ୍ପ୍ୟୁଟର ଚାଲିବା ପାଇଁ ଆମର ପାୱାର ବ୍ୟାକଅପ୍ ଦେଉଛି ବ୍ୟାଟେରୀ ପାଇଁ। ତ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା UPS ବୋଲି କୁହାଯାଏ। କ'ଣ କୁହାଯାଏ? UPS। UPSର ଫୁଲ୍ ଫର୍ମ ହେଉଛି uninterruptible power supply. Next question ରହିଛି, which key is used to erase data from the computer's memory and characters on the screen? ସେ କହୁଛି ଯେ ଆମର ସେ କ'ଣ କହୁଛି ନା କେଉଁ କି ଆମେ ୟୁଜ୍ କରିକି, କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିକି ଆମେ କମ୍ପ୍ୟୁଟର ଡାଟାକୁ ଆମେ ଇରେଜ୍ କରିପାରିବା। ଆମେ କ'ଣ କରିବା ନା erase data from computer memory, computer ଯେଉଁ ମେମୋରିରେ ଯେଉଁ ଡାଟା ଅଛି ତାକୁ ଇରେଜ୍ କରିପାରିବା ଏବଂ ସ୍କ୍ରିନ୍ ଉପରେ କ୍ୟାରେକ୍ଟରକୁ ମଧ୍ୟ ଆମେ ହଟେଇ ପାରିବା। ତ ସେଇଟା କେଉଁ ସର୍ଟକଟ୍ କି ମାରିଲେ ଆମେ ଇରେଜ୍ କରିବା? ଇରେଜ୍ ମାନେ କ'ଣ? ଉଡ଼େଇବା। ତ ଆମେ ଡିଲେଟ୍ କଲେ ଉଡ଼ିଯିବ ସବୁ କିଛି। ଆମର ଅପସନ୍ ବି ହେବ correct answer, delete key. Next question ରହିଛି, which of the following are examples of pointing device? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ପଏଣ୍ଟିଂ ଡିଭାଇସ୍ ଅଟେ? ମାଉସ୍, ଟ୍ରାକ୍ ବଲ୍ ନା ଜୟଷ୍ଟିକ୍ ଲାଇଟ୍ ପେନ୍ ନା ଟଚ୍ ସ୍କ୍ରିନ୍ ନା ସବୁ ଗୁଡ଼ାକ? କ'ଣ ହେବ ଆମର ପଏଣ୍ଟିଂ ଡିଭାଇସ୍ କେଉଁଟା? ମାଉସ୍ ପଏଣ୍ଟିଂ ଡିଭାଇସ୍ ଅଟେ, ଟ୍ରାକ୍ ବଲ୍ ମଧ୍ୟ, ଜୟଷ୍ଟିକ୍ ବି, ଲାଇଟ୍ ପେନ୍ ମଧ୍ୟ ଆଉ ଟଚ୍ ସ୍କ୍ରିନ୍ ମଧ୍ୟ, ସବୁଗୁଡ଼ାକ ଆମର ପଏଣ୍ଟିଂ ଡିଭାଇସ୍ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next question ରହିଛି, a device that allows entering data and instruction into a computer system is called. ସେ କହୁଛି କମ୍ପ୍ୟୁଟର ସିଷ୍ଟମରେ ଆମର ଗୋଟିଏ ଡିଭାଇସ୍ ଅଛି ଯିଏକି ଅନୁମତି ଦେଉଛି ଡାଟା ବା ଇନଷ୍ଟ୍ରକ୍ସନକୁ ଏଣ୍ଟ୍ରି କରିବା ପାଇଁ, ତାକୁ କ'ଣ କୁହାଯାଏ? କିଏ ଆମର କାହା ମାଧ୍ୟମରେ ଡାଟା ବା ଇନଫର୍ମେସନ୍ ବା ଇନଷ୍ଟ୍ରକ୍ସନକୁ ଆମେ ଏଣ୍ଟ୍ରି କରୁଛନ୍ତି କମ୍ପ୍ୟୁଟରରେ, କମ୍ପ୍ୟୁଟର ସିଷ୍ଟମରେ? ସେଇଟା ଆମର ଇନପୁଟ୍ ଡିଭାଇସ୍ ମାଧ୍ୟମରେ। ଇନପୁଟ୍ ଡିଭାଇସ୍ ସେଇଟା ଆପଣଙ୍କର କିବୋର୍ଡ଼ ହେଇପାରେ। ତ ଇନପୁଟ୍ ଡିଭାଇସ୍ ମାଧ୍ୟମରେ ଆମର ହେବ। ଅପସନ୍ ନମ୍ବର ଡି ହେଇଯିବ correct answer, input device. Next question ରହିଛି, the most common buses inside the micro computer are. ସେ କହୁଛି ଯେ ମାଇକ୍ରୋ କମ୍ପ୍ୟୁଟରର ଭିତରେ ଆମର ମୋଷ୍ଟ କମନ୍ ବସେସ୍ ଗୁଡ଼ାକ ରହୁଛି, ସେଗୁଡ଼ା କ'ଣ? ମୋଷ୍ଟ କମନ୍ ବସ୍ କେଉଁଟା? ଆମର ମାଇକ୍ରୋ କମ୍ପ୍ୟୁଟର ଭିତରେ ଆମର ମୋଷ୍ଟ କମନ୍ ବସେସ୍ ରହୁଛି, ସେଗୁଡ଼ା କ'ଣ? ଆଡ୍ରେସ୍ ବସ୍ ନା ଆଡ୍ରେସ୍ ବସ୍ ଡାଟା ବସ୍ ନା ଆଡ୍ରେସ୍ ବସ୍ କଣ୍ଟ୍ରୋଲ ବସ୍ ନା address bus data bus control bus? କ'ଣ କ'ଣ ରହୁଛି ଆମର ମାଇକ୍ରୋ କମ୍ପ୍ୟୁଟର ଭିତରେ? ଆମର ଯେଉଁ ମୋଷ୍ଟ କମନ୍ ବସେସ୍ ଗୁଡ଼ା ରହୁଛି, ଆଡ୍ରେସ୍ ବସ୍ ରହୁଛି, ଡାଟା ବସ୍ ରହୁଛି, କଣ୍ଟ୍ରୋଲ ବସ୍ ରହୁଛି, ଏ ତିନିଟା ଯାକ ରହୁଛି। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the function of BIOS? BIOSର function କ'ଣ ସେ ପଚାରିଛି। ବାୟୋସ୍ର ଫଙ୍କସନ୍ ପଚାରିଛି, କ'ଣ ହେବ? It boots the computer, it manage the hardware, it provides a user interface ନା ଅଲ୍ ଅଫ୍ the above? ତ ଦେଖନ୍ତୁ, ବାୟୋସ୍ର କାମ ହେଉଛି କମ୍ପ୍ୟୁଟରକୁ ବୁଟିଂ କରିବ ଆଉ ଆମର କମ୍ପ୍ୟୁଟର ହାର୍ଡ଼ୱେର୍ ଗୁଡ଼ାକୁ ସେ ମ୍ୟାନେଜ୍ କରୁଛି ଆଉ ଇଟ୍ ପ୍ରୋଭାଇଡ଼୍ସ ୟୁଜର୍ ଇଣ୍ଟରଫେସ୍, ତାର ୟୁଜର୍ ଇଣ୍ଟରଫେସ୍କୁ ପ୍ରୋଭାଇଡ଼ ମଧ୍ୟ କରୁଛି। ତ ସବୁ ଗୁଡ଼ାକ ତାର କାମ ଅଟେ ତ ବାୟୋସ୍ର। ତ ଅପସନ୍ ନମ୍ବର ଡି ହେଇଯିବ correct answer, all of the above is correct. ଆଉ ବାୟୋସ୍ର ଫୁଲ୍ ଫର୍ମ ମଧ୍ୟ ପଚାରୁଛି। ଆଉ ଆପଣ ରିସେଣ୍ଟଲି OSSC ଦ୍ୱାରା ଆମର CHSL exam ହେଇଥିଲା, CHSL exam ହେଇଥିଲା 16 ତାରିଖରେ, ସେଥିରେ ବାୟୋସ୍ର ଫୁଲ୍ ଫର୍ମ ପଚାରିଛି। ତ ଆମେ ସେଇଠି ଡିସ୍କସନ୍ କରିବା। ଆପଣ ଜଣାଇବେ ବାୟୋସ୍ର ଫୁଲ୍ ଫର୍ମ କ'ଣ, ଆପଣମାନେ ନିଜେ କହିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a web browser? କେଉଁଟା ୟା ଭିତରେ ୱେବ୍ ବ୍ରାଉଜର? ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ରେ ପଚାରିଛି। ଆମର 16 ତାରିଖରେ ଯେଉଁ ଏକ୍ଜାମ୍ ହେଇଛି, OSSC CHS OSSCର ଏକ୍ଜାମ୍ ହେଇଥିଲା, CHSLର SSCEW exam ହେଇଥିଲା, ସେଥିରେ ଆମର ସଏଲ୍ କନଜରଭେସନ୍ ଆମର ଯେଉଁ ଏକ୍ସଟେନସନ୍ ୱେଲଫେୟାର ଅଫିସର ଆମର ଯେଉଁ ଆସିଥିଲା, ସେଥିରେ ଏ କ୍ୱେଶ୍ଚିନ୍ ପଚାରିଥିଲା। ତ ଦେଖନ୍ତୁ, ୱେବ୍ ବ୍ରାଉଜର କେଉଁଟା ବୋଲି ସେ ପଚାରିଛି। ଇଏ ଅପସନ୍ ସେଥିରେ ଚେଞ୍ଜେସ୍ ଥିଲା। ସେଥିରେ କ'ଣ ପଚାରିଥିଲା ନା କେଉଁଟା ଗୋଟେ ୱେବ୍ ବ୍ରାଉଜର ନୁହେଁ ବୋଲି ସେ ପଚାରିଥିଲା। ତ ଦେଖନ୍ତୁ, ୱେବ୍ ବ୍ରାଉଜର କେଉଁଟା ଆମର? ଗୁଗଲ କ୍ରୋମ୍, ମୋଜିଲା ଫାୟାରଫକ୍ସ ନା ମାଇକ୍ରୋସଫ୍ଟ ଏଡ୍ଜ ନା ସବୁ ଗୁଡ଼ାକ? କ'ଣ ହେବ ୱେବ୍ ବ୍ରାଉଜର ଆମର? ଗୁଗଲ କ୍ରୋମ୍ ୱେବ୍ ବ୍ରାଉଜର ଅଟେ, ମୋଜିଲା ଫାୟାରଫକ୍ସ ଅଟେ, ମାଇକ୍ରୋସଫ୍ଟ ଏଡ୍ଜ ମଧ୍ୟ ଗୋଟେ ୱେବ୍ ବ୍ରାଉଜର ଅଟେ। ତ ଆମର ଅପସନ୍ ନମ୍ବର ଡି ହେବ, all of the above is correct. ସବୁ ଗୁଡ଼ାକ ଆମର ୱେବ୍ ବ୍ରାଉଜର ଅଟେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are two examples of freeware? ସେ କହୁଛି ୟା ଭିତରୁ କେଉଁ ଦୁଇଟା ଫ୍ରିୱେର୍ର ଉଦାହରଣ ଅଟେ? ଫ୍ରିୱେର୍ର ଉଦାହରଣ, ଆମର ଫ୍ରିୱେର୍ ଅଛି, ସଫ୍ଟୱେର୍ ଅଛି, ମାଲୱେର୍ ଅଛି। ତ ଆମର ସେ କହୁଛି ଫ୍ରିୱେର୍ର ଦୁଇଟା ଉଦାହରଣ ଦିଅ। ଦୁଇଟା ଫ୍ରିୱେର୍ କେଉଁଟା? ଆମର ଇନଷ୍ଟା ମେସେଜିଂ ହେଇଗଲା ଆଉ ଗୁଗଲ୍ ଟୁଲ୍ ବାର୍ ହେଇଗଲା। ଇନଷ୍ଟା ମେସେଜିଂ ଆଉ ଗୁଗଲ୍ ଟୁଲ୍ ବାର୍, ଏ ଦୁଇଟା ହେଉଛି ଆମର ଫ୍ରିୱେର୍ର ଉଦାହରଣ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, codes consisting of lines of varying width and or length that are computer readable are known as. ସେ କହୁଛି କୋଡ଼୍ ରହୁଛି, ସେଥିରେ ବହୁତ ଗୁଡ଼ାଏ ଲାଇନ୍ ରହୁଛି, ତାର ଲାଇନ୍ ରହୁଛି, ତାର ଲେନ୍ଥ ଆଉ ୱିଡ୍ଥ ହିସାବରେ ସେ ବିଭିନ୍ନ ପ୍ରକାର ଲେନ୍ଥର ବିଭିନ୍ନ ମାନେ ଭିନ୍ନ ଭିନ୍ନ ଲେନ୍ଥ ଆଉ ୱିଡ୍ଥର ରହୁଛି, ଲାଇନ୍ ଗୁଡ଼ା ରହୁଛି, ସେଇଟାକୁ କମ୍ପ୍ୟୁଟର ହିଁ ପଢ଼ିପାରିବ। ତାକୁ କ'ଣ କୁହାଯାଏ? ଆମର ଦେଖିଛନ୍ତି, ଆମର ଏମିତି ଏମିତି ଲାଇନ୍ ଥିବ ସବୁ, ଏଗୁଡ଼ା କ'ଣ ଆମର ଯେଉଁ ସ୍କାନ୍ କରୁଛନ୍ତି ଆମେ ମୋବାଇଲରେ ପଇସା ଆମେ କିଛି କିଣିଲେ, ଏଇଟା କ'ଣ? ଏଇଟା ଗୋଟେ ବାରକୋଡ଼। କ'ଣ କୁହାଯାଏ ନା ବାରକୋଡ଼ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେବ correct answer, barcode. Next question ରହିଛି, WPA2 is used for security in. ସେ କହୁଛି WPA2 ଆମର କାହାର ସିକ୍ୟୁରିଟି ପାଇଁ ବ୍ୟବହାର କରାଯାଏ? କାହାର? ଇଥରନେଟ୍ ନା ବ୍ଲୁଟୁଥ୍ ନା ୱାଇଫାଇ ନା ଇମେଲ୍? କ'ଣ କାହାର ନା ୱାଇଫାଇର ସିକ୍ୟୁରିଟି ପାଇଁ ୟୁଜ୍ କରାଯାଏ WPA2। ତ ୱାଇଫାଇର ଫୁଲ୍ ଫର୍ମ ମଧ୍ୟ ବେଳେବେଳେ ପଚାରୁଛି। ୱାଇଫାଇର ଫୁଲ୍ ଫର୍ମ କ'ଣ ହେବ ନା ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାଇରଲେସ୍ ଫିଡେଲିଟି। ୱାଇ ଡବଲ୍ ଆଇରେ ୱାଇରଲେସ୍, ଏଫ୍ ଆଇରେ ଫିଡେଲିଟି। ମନେ ରଖିବେ, ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାଇରଲେସ୍ ଫିଡେଲିଟି। ତ ୱାଇଫାଇ ବା ୱାଇରଲେସ୍ ନେଟୱାର୍କର ସିକ୍ୟୁରିଟି ପାଇଁ, ଡାଟା ତାର କିଏ ଚୋରି କରିପାରିବେନି, ତାକୁ ଏନକ୍ରିପ୍ଟିଂ କରିବା ପାଇଁ ଆମର WPA2 ଆମର ୟୁଜ୍ କରାଯାଏ। ତ ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ୱାଇଫାଇ। Next question ରହିଛି, which of the following is an example of optical disc? ସେ କହୁଛି କେଉଁଟା ଗୋଟେ ଅପ୍ଟିକାଲ ଡିସ୍କର ଉଦାହରଣ ଅଟେ? କେଉଁଟା ଅପ୍ଟିକାଲ ଡିସ୍କ? ଆମର ଅପ୍ଟିକାଲ ଡିସ୍କ କେଉଁଟା? ଆମର DVD। କେଉଁଟା ନା DVD। Digital versatile disc ହେଉଛି ଗୋଟେ optical disc. Option number A ହେଇଯିବ ଆମର ସଠିକ୍ ଉତ୍ତର। ତ ଆପଣ ଡିଭିଡ଼ିର ଫୁଲ୍ ଫର୍ମ ମଧ୍ୟ ପଚାରୁଛି। ପ୍ରିଭିୟସ୍ ଇୟର୍ ଆମର ହାଇସ୍କୁଲ ଏକ୍ଜାମ୍ରେ ପଚାରିଥିଲା, ହାଇସ୍କୁଲ ଟିଚର ଏକ୍ଜାମ୍ରେ ପଚାରିଥିଲା। ତ DVD stands for, ଡିଭିଡ଼ିର ଫୁଲ୍ ଫର୍ମ କ'ଣ ହେବ? ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେବ ବା ଡିଜିଟାଲ ଭିଡ଼ିଓ ଡିସ୍କ ମଧ୍ୟ ହେବ। ଭିଡ଼ିଓ ଦେଇଥିବ କିମ୍ବା ଭର୍ସାଟାଇଲ୍ ଦେଇଥିବ, ସେମ୍, କିଛି ଟେନସନ୍ ନାହିଁ। ଡିଜିଟାଲ ଭିଡ଼ିଓ ଡିସ୍କ କହିପାରିବା, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ମଧ୍ୟ ଆମେ କହିପାରିବା। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an internet service that allows the user to move a file. ସେ କହୁଛି ଗୋଟେ ଇଣ୍ଟରନେଟ୍ ସର୍ଭିସ୍ ଯିଏକି ଆମର ଫାଇଲ୍କୁ ମୁଭମେଣ୍ଟ କରିବା ପାଇଁ ଅନୁମତି ଦେଉଛି। ଫାଇଲ୍ ମୁଭମେଣ୍ଟ ମାନେ କ'ଣ? ଆମେ ଫାଇଲ୍ କାହାକୁ ସେଣ୍ଡ କରିବାର ଅଛି, ମୁଁ ମୋ ସାଙ୍ଗକୁ ସେଣ୍ଡ କରିକି ଅଫିସକୁ ସେଣ୍ଡ କରିବାର ଅଛି, ତ କିଏ ଆମ ଫାଇଲ୍କୁ ମୁଭମେଣ୍ଟ କରିବା ପାଇଁ କିଏ ଆମର ଆଲାଉ କରୁଛି? ଆମର FTP allow କରୁଛି। ଏଫ୍ଟିପିର ଫୁଲ୍ ଫର୍ମ କ'ଣ ହେଉଛି? ଫାଇଲ୍, ଟିରେ ଟ୍ରାନ୍ସଫର୍, ଆମର ପିରେ protocol, file transfer protocol. FTP stands for, ଆମର ଏକ୍ଜାମ୍ରେ 2019 ବା 20ରେ ଆମର ହାଇସ୍କୁଲ ଟିଚରରେ ପଚାରିଥିଲା, FTP stands for, FTP stands for, ଏଫ୍ଟିପିର full form ପଚାରିଥିଲା। ତ ଏଫ୍ଟିପିର ଫୁଲ୍ ଫର୍ମ ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ସେ କ'ଣ କରୁଛି ନା ସେ ଆମର ଫାଇଲ୍କୁ ମୁଭମେଣ୍ଟ କରିବା ପାଇଁ ବା ଟ୍ରାନ୍ସଫର୍ କରିବା ପାଇଁ ଆମର ଅନୁମତି ଦେଉଛି ଇଣ୍ଟରନେଟ୍ ସର୍ଭିସରେ। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer, FTP। Next question ରହିଛି, what is the permanent inbuilt memory of computer called? ସେ କହୁଛି କମ୍ପ୍ୟୁଟରରେ ଯେଉଁ ପରମାନେଣ୍ଟ ଇନବିଲ୍ଟ ମେମୋରି ରହିଛି, ତାକୁ କ'ଣ କୁହାଯାଏ? କମ୍ପ୍ୟୁଟରର ପରମାନେଣ୍ଟ ଇନବିଲ୍ଟ ମେମୋରିକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଆମର ରୋମ୍ ବୋଲି କୁହାଯାଏ। କ'ଣ କୁହାଯାଏ? ରୋମ୍। ରୋମ୍ର ଫୁଲ୍ ଫର୍ମ ମଧ୍ୟ ପଚାରିଥିଲା ପୂର୍ବ ବର୍ଷ, ଆମର 2019ରେ ପଚାରିଥିଲା। 2019ରେ ଷ୍ଟାର୍ଟିଂ ଆମର ହେଇଥିଲା, ଆମର ଜେନେରାଲ ଆଉ ଜେନେରାଲ ଡ୍ରାଇଭ୍ ହେଇଥିଲା ଆଉ ସ୍ପେସିଆଲ ଡ୍ରାଇଭ୍ ହେଇଥିଲା। ସ୍ପେସିଆଲ ଡ୍ରାଇଭ୍ରେ କେବଳ SC ଆଉ ST ପିଲାମାନେ ଦେଇଥିଲେ, ସେଥିରେ 900 ସମଥିଙ୍ଗ ପୋଷ୍ଟ ଥିଲା। ଆଉ ଜେନେରାଲ ଡ୍ରାଇଭ୍ରେ 1800 ସମଥିଙ୍ଗ ପୋଷ୍ଟ ଥିଲା। ଏଥିରେ ସମସ୍ତେ ପିଲା ଆପ୍ଲାଏ କରିଥିଲେ। ତ ଆମର ସ୍ପେସିଆଲ ଡ୍ରାଇଭ୍ରେ ପଚାରିଥିଲା, ରୋମ୍ର ଫୁଲ୍ ଫର୍ମ ପଚାରିଥିଲା। ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। କ'ଣ? Read only memory. ଆଉ ରୋମ୍କୁ କୁହାଯାଏ କମ୍ପ୍ୟୁଟରର ପରମାନେଣ୍ଟ ଇନବିଲ୍ଟ ମେମୋରି ମଧ୍ୟ କୁହାଯାଏ। ତ ମନେ ରଖିବ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ରୋମ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏଇଟା ଆପଣଙ୍କର ଆସିଥିଲା ରିସେଣ୍ଟଲି, ଆପଣଙ୍କର CHSL ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚିନ୍। ସେ ପଚାରିଛି, ଆନାଲଗ କମ୍ପ୍ୟୁଟର is. Analogue କମ୍ପ୍ୟୁଟରଟା କ'ଣ? ଚାରିଟା ଅପସନ୍ ଦେଇଛି, ତ ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। Analog computer is a device that operates on data in the form of continuously varying physical quantities. Varying ମାନେ ଚେଞ୍ଜେବଲ୍, ଚେଞ୍ଜ ହେଇ ହେଇ ଆମର ଫିଜିକାଲ୍ କ୍ୱାଣ୍ଟିଟି। ତ ଏଇଟା ଆମର ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ତ ଆମେ ନେକ୍ସଟ ଦେଖିବା। ତ ଆମର କୋଶ୍ଚିନ୍ ବର୍ତ୍ତମାନ ଦେଖିବା, ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିବା, ଆମର OSSCର CHSL ଏକ୍ଜାମ୍ର କୋଶ୍ଚିନ୍ ଆମେ ଦେଖିବା। ତ କମ୍ପ୍ୟୁଟର କୋଶ୍ଚିନ୍। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ଆପଣଙ୍କର, Which generation of computer used vacuum tubes? ସେ କହୁଛି ଭ୍ୟାକ୍ୟୁମ୍ ଟ୍ୟୁବ୍ ଆମର କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଇଛି? ତ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଛି ଆମର କେଉଁଥିରେ? ଆମର ଫାଷ୍ଟ ଜେନେରେସନ୍ରେ ୟୁଜ୍ ହେଇଛି, ଫାଷ୍ଟ ଜେନେରେସନ୍। ଆଉ ମୁଁ ଆପଣଙ୍କର ଏଇ ପାଞ୍ଚଟା ଯାକ ଜେନେରେସନ୍ରେ କ'ଣ କମ୍ପୋନେଣ୍ଟ, ଚିପ୍ କମ୍ପୋନେଣ୍ଟ ରୂପେ ୟୁଜ୍ ହେଇଛି, ମୁଁ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ କୋଶ୍ଚିନ୍ ଆମର ଯେଉଁ କ୍ଲାସେସ୍ରେ କହିସାରିଛି। ତ ଆପଣ ଆରାମସେ ଏଇଟାର ଆନ୍ସର୍ ଦେଇପାରିଥିବେ। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଗୋଟିଏ ଚିପ୍ କମ୍ପୋନେଣ୍ଟ ଅଟେ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଫାଷ୍ଟ। ଏଇଟା 92 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, କାହିଁକିନା ଏଠି କଟ୍ ହେଇଯାଇଛି, ସେଥିପାଇଁ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ବର୍ତ୍ତମାନ 93 ଦେଖିବା। 93 ନମ୍ବର ରହିଛି, Which device is used to store data permanently? ସେ କହୁଛି ଯେ କେଉଁ ଡିଭାଇସ୍ ଦ୍ୱାରା ଆମେ ଡାଟାକୁ ପରମାନେଣ୍ଟ ଷ୍ଟୋର୍ କରିପାରିବା? ରାମ୍, ରେଜିଷ୍ଟର, ହାର୍ଡ଼ ଡିସ୍କ ନା କ୍ୟାଚ୍ ମେମୋରି? ତ ଦେଖନ୍ତୁ, ରାମ୍, ରେଜିଷ୍ଟର ଆଉ କ୍ୟାଚ୍ ମେମୋରି, ଏ ତିନିଟା ଯାକ ଆମର କ'ଣ ନା ଏଗୁଡ଼ାକ ସ୍ପିଡ଼େଷ୍ଟ ଆମର ମେମୋରି, ସ୍ପିଡ଼େଷ୍ଟ ମେମୋରି। ଏଗୁଡ଼ାକ ଟେମ୍ପୋରାରୀ ଅଟେ, not permanently. କିନ୍ତୁ ହାର୍ଡ଼ ଡିସ୍କ ହେଉଛି ଆମର ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରିବ। ଆଉ ଆପଣଙ୍କୁ ଆଉ ଗୋଟେ ଷ୍ଟୋର୍ କରିବ। ତ ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଆମର ଫାଷ୍ଟେଷ୍ଟ ମେମୋରି କେଉଁଟା ପଚାରିବ। ତ ଆମର ଫାଷ୍ଟେଷ୍ଟ ମେମୋରି ହେଉଛି କେଉଁଟା ନା ରେଜିଷ୍ଟର ହେଉଛି 1 ନମ୍ବର, କ୍ୟାଚ୍ ମେମୋରି ହେଉଛି 2 ନମ୍ବର, ରାମ୍ ହେଉଛି 3 ନମ୍ବର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣଙ୍କୁ ରାମ୍ ଦେଇଥିବ ଆଉ ହାର୍ଡ଼ ଡିସ୍କ ଦେଇଥିବ ଆଉ CD ROM ଏମିତି ଦେଇଥିବ, ରେଜିଷ୍ଟର ଦେଇନଥିବ, କ୍ୟାଚ୍ ମେମୋରି ଦେଇନଥିବ। ସେଇଟା ଆପଣଙ୍କୁ ପଚାରିବ ଫାଷ୍ଟେଷ୍ଟ ମେମୋରି କେଉଁଟା, ତ ଫାଷ୍ଟେଷ୍ଟ କେଉଁଟା? ରାମ୍ ହେବ। ସେଥିପାଇଁ ମନେ ରଖିବେ, ଫାଷ୍ଟ ହେଉଛି ରେଜିଷ୍ଟର, ସବୁଠୁ ଫାଷ୍ଟେଷ୍ଟ ହେଉଛି ରେଜିଷ୍ଟର, ତାପରେ କ୍ୟାଚ୍ ମେମୋରି, ତାପରେ ଆପଣଙ୍କର ରାମ୍। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ଆମର ପଚାରିଛି, ପରମାନେଣ୍ଟ ଆମର ଡାଟାକୁ ଷ୍ଟୋର୍ କରୁଛି କିଏ ନା ସିଏ ହେଉଛି hard disk. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the purpose of a motherboard? ସେ କହୁଛି ମଦର ବୋର୍ଡ଼ର କାମ କ'ଣ, ମଦର ବୋର୍ଡ଼ର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ? ମଦର ବୋର୍ଡ଼ ଉଦ୍ଦେଶ୍ୟ ହେଉଛି, ସେ କ'ଣ କରୁଛି ନା ସେ ହେଉଛି ସେଥିରେ ସବୁଗୁଡ଼ା କନେକ୍ଟ ହେବ। ତ ଆମର କ'ଣ ହେବ? Connect hardware components, hardware component connect ହେବ, ତାର ଉଦ୍ଦେଶ୍ୟ ହେଉଛି ସେଇଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which of the following flip flop component is used? A question ମଧ୍ୟ ମୁଁ ଆପଣଙ୍କୁ ଡିସ୍କସନ୍ କରାଇଥିଲି, କାହିଁକିନା ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି ପ୍ରିଭିୟସ୍ ଏକ୍ଜାମ୍ ଆମର 2022 CGLରେ ଆମର ପଚାରିଥିଲା ଏ କ୍ୱେଶ୍ଚିନ୍। ତ ଦେଖନ୍ତୁ, ସେ କହୁଛି କେଉଁଟା ଫ୍ଲିପ୍ ଫ୍ଲପ୍ କମ୍ପୋନେଣ୍ଟରେ ୟୁଜ୍ ହେଉଛି? ଆମର କେଉଁଟା ୟୁଜ୍ ହେଉଛି? ଆମର ଏସ୍ ରାମ୍ ୟୁଜ୍ ହେଉଛି। ଏସ୍ ରାମ୍ ମାନେ କ'ଣ? ଷ୍ଟେଟିକ୍ ରାମ୍। ଷ୍ଟେଟିକ୍ ରାମ୍ ଆମର ୟୁଜ୍ ହେଉଛି ଆମର ଫ୍ଲିପ୍ ଫ୍ଲପ୍ କମ୍ପୋନେଣ୍ଟରେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଷ୍ଟେଟିକ୍ ରାମ୍ ବା ଏସ୍ ରାମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, What is the purpose of an operating system? ସେ କହୁଛି ଅପରେଟିଂ ସିଷ୍ଟମ୍ର କାମ ବା ଉଦ୍ଦେଶ୍ୟ କ'ଣ? ଅପରେଟିଂ ସିଷ୍ଟମ୍ର ଉଦ୍ଦେଶ୍ୟ କ'ଣ? ମ୍ୟୁଜିକ୍ ପ୍ଲେ କରିବ ନା ଇଣ୍ଟରନେଟ୍ ବ୍ରାଉଜିଂ ପାଇଁ ନା ମ୍ୟାନେଜ୍ କମ୍ପ୍ୟୁଟର ରିସୋର୍ସ ନା ଏଡ଼ିଟ୍ ଡକୁମେଣ୍ଟ? ତ ଅପରେଟିଂ ସିଷ୍ଟମ୍ର କାମ ହେଉଛି ଆମର କମ୍ପ୍ୟୁଟର ରିସୋର୍ସକୁ ମ୍ୟାନେଜ୍ କରିବା। କମ୍ପ୍ୟୁଟର ରିସୋର୍ସକୁ ମ୍ୟାନେଜ୍ କରିବା ହେଉଛି ଅପରେଟିଂ ସିଷ୍ଟମ୍ର ଉଦ୍ଦେଶ୍ୟ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is an antivirus software used for? ସେ କହୁଛି ଆମେ ଆଣ୍ଟିଭାଇରସ୍ ସଫ୍ଟୱେର୍କୁ ୟୁଜ୍ କରୁଛନ୍ତି କ'ଣ ପାଇଁ? କ'ଣ ପାଇଁ ୟୁଜ୍ କରୁଛନ୍ତି? ଆମେ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବା ପାଇଁ ନା ମାଲୱେର୍ରୁ ଆମେ ସୁରକ୍ଷା ଦେବା ପାଇଁ ନା ଆମେ ୱେବସାଇଟ୍ ବନେଇବା ପାଇଁ ନା ଆମେ ଗେମ୍ ଖେଳିବା ପାଇଁ? କ'ଣ ପାଇଁ ଆମର ଆଣ୍ଟିଭାଇରସ୍ ସଫ୍ଟୱେର୍ ୟୁଜ୍ କରୁଛୁ? କ'ଣ ପାଇଁ? ଆମର ଯେଉଁ ଭାଇରସ୍ ଗୁଡ଼ାକ ଆସୁଛି ବା ମାଲୱେର୍ ଆସୁଛି, ତାଠୁ ଆମେ ପ୍ରୋଟେକ୍ଟ କରିବା କମ୍ପ୍ୟୁଟର ସିଷ୍ଟମକୁ। ତ ଆମର ଅପସନ୍ ବି ହେବ correct answer, protecting against malware. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the term for a set of instruction That tells the computer what to do. ସେ କହୁଛି ଯେ ଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯାହାକି ଆମର କମ୍ପ୍ୟୁଟର ଅଛି, ତାକୁ କ'ଣ କୁହାଯାଏ? ସେ ଟର୍ମ କ'ଣ କୁହାଯାଏ? କ'ଣ କୁହାଯାଏ ନା ପ୍ରୋଗ୍ରାମ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରୋଗ୍ରାମ। ପ୍ରୋଗ୍ରାମ ହେଉଛି, program is a part of software. ଏଠି ପ୍ରୋଗ୍ରାମ ଅପସନ୍ ନାହିଁ। ଆମେ ପ୍ରୋଗ୍ରାମଟା ହେଉଛି ଗୋଟେ ସଫ୍ଟୱେର୍ ଗୋଟେ ପାର୍ଟ, ତ ଆମେ ସଫ୍ଟୱେର୍ ମାରିବା। ଅପସନ୍ ନମ୍ବର ସି ହେଉଛି correct answer, software. Next question ରହିଛି, Adobe Acrobat is an example of which of the following? Adobe Acrobatଟା କାହାର ଗୋଟେ ଉଦାହରଣ? ଲିନକ୍ସ ନା ୱେବ୍ ବ୍ରାଉଜର ନା ମାଇକ୍ରୋସଫ୍ଟ ୱିଣ୍ଡୋ ନା ପ୍ରୋପ୍ରାଇଟାରୀ ପ୍ରଡ଼କ୍ଟ? ତ ଆଡୋବେ ଆକ୍ରୋବାଟଟା କ'ଣ ପାଇଁ ୟୁଜ୍ କରୁଛେ ଆମେ? କ'ଣ ନା ପିଡିଏଫ୍କୁ ଆମେ ଦେଖିବା ପାଇଁ ୟୁଜ୍ କରୁଛନ୍ତି, ଏଡ଼ିଟ୍ କରିବା ପାଇଁ ୟୁଜ୍ କରୁଛନ୍ତି। ତ ସେଇଟା କ'ଣ? ସେଇଟା ଗୋଟେ ଆମର କ'ଣ ପ୍ରୋପ୍ରାଇଟାରୀ ପ୍ରଡ଼କ୍ଟ ଅଟେ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Excel, what is a cell reference? ସେ କହୁଛି ଏକ୍ସେଲରେ ସେଲ୍ ରେଫରେନ୍ସ କ'ଣ, କାମ କ'ଣ? ଏକ୍ସେଲରେ ଆମର ସେଲ୍ ରେଫରେନ୍ସ ମାନେ କ'ଣ? ସେଲ୍ ରେଫରେନ୍ସ ହେଉଛି the location of a cell. ଆମର ଦେଖନ୍ତୁ, ଏ6 ମାନେ ଆମର 6 ନମ୍ବର ରୋ ଏ ଆମର ଯେଉଁ ରହୁଛି ସେଲ୍, ତ ଆମର A6, B6, A4 ଆମେ ଯେଉଁ କହୁଛନ୍ତି, ଆମର ସେଲ୍ର ଲୋକେସନ୍କୁ ବତାଉଛି, ସେ କେଉଁଠି ଅଛି ତାର ଲୋକେସନ୍କୁ ବତାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which MS Office application is best suited for managing database? ସେ କହୁଛି କେଉଁ MS officer ଆପ୍ଲିକେସନଟା ଆମର ଡାଟାବେସ୍କୁ ମ୍ୟାନେଜିଂ କରିବା ପାଇଁ ବେଷ୍ଟ ଅଟେ, ଉପଯୁକ୍ତ ଅଟେ? ତ ଡାଟାବେସ୍କୁ ମ୍ୟାନେଜ୍ କରିବା ପାଇଁ ଆମର ଆକ୍ସେସ୍। ଅପସନ୍ ଡି ହେବ correct answer, Access. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the purpose of mail merge in Microsoft? ସେ କହୁଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ମେଲ୍ ମର୍ଜର ଉଦ୍ଦେଶ୍ୟ କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼ରେ ମେଲ୍ ମର୍ଜର ଉଦ୍ଦେଶ୍ୟ ହେଉଛି କ'ଣ ନା କ୍ରିଏଟ୍ ପର୍ସନାଲାଇଜେଡ଼ ଲେଟର୍ସ ହେଇଯିବ, ଇମେଲ୍ ହେଇଯିବ। ତ ଆମର ଲେଟର୍ ଦେଇଛି, ଆମେ ଲେଟର୍ ମାରେ କ୍ରିଏଟ୍ ପର୍ସନାଲାଇଜେଡ଼ ଲେଟର୍ସ। ନେକ୍ସଟ ରହିଛି, what does URL stands for? ସେ କହୁଛି URLର ଫୁଲ୍ ଫର୍ମ କ'ଣ? ଆରାମସେ ଏ କ୍ୱେଶ୍ଚିନ୍ ମୁଁ ବହୁତ ଥର ରିପିଟ୍ କରିଛି, ଏ କ୍ୱେଶ୍ଚିନ୍ ଆପଣ ଆରାମସେ ଆନ୍ସର୍ ଦେଇପାରିବେ। URLର ଫୁଲ୍ ଫର୍ମ ଏଇଠି ଆକ୍ଚୁଆଲି ଆପଣମାନଙ୍କର କ'ଣ ଦେଇଛି ନା ଏଇଟା ଆପଣଙ୍କର ୟୁଜର୍ ଫ୍ରେଣ୍ଡଲି ରିସୋର୍ସ ଲିଙ୍କ, ଏଇଟା ହେବନି, ୟୁନିକ୍ ହେବନି, ୟୁନିଫର୍ମ ରିସୋର୍ସ ଲୋକେଟର ହେବା କଥା, ଲିଙ୍କ ଦେଇଛି, ଏଇଟା ହେବନି, ଏଇଟା ଆମର ୟୁନିଭର୍ସାଲ ଦେଇଛି, ଏଇଟା ବି ହେବନି। ମାନେ ଏଇ କୋଶ୍ଚିନ୍ଟା ଯେଉଁମାନେ ଆଟେଣ୍ଡ କରିଛନ୍ତି, ଯାହା ବି ଅପସନ୍ ମାରିଛନ୍ତି, ତାକୁ ଏଇଟା ଗ୍ରେସ୍ ମାର୍କ ମିଳିବ। କାହିଁକିନା ଏଇଟା କ'ଣ ହେଇଥାନ୍ତା? ୟୁନିଫର୍ମ ରିସୋର୍ସ ଲୋକେଟର ହେବା କଥା। ସେ ଏଡ଼ିଟିଂ କଲା ସମୟରେ ଭୁଲି ଯାଇଛି, ୟୁନିଫର୍ମ ରିସୋର୍ସ ଲୋକେଟରଟା ଏଇଠି ଲଗାଇବା କଥା, ସେ ଉପରେ ଲଗାଇ ଦେଇଛି, ଗଲତି ହେଇଛି ତାର। ତ ସେଇଟା ଆମର ଗ୍ରେସ୍ ମାର୍କ ମିଳିବ। ତ URL full form ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର, ଏମିତି ହେବା କଥା, ଲିଙ୍କ ହେବନି କିମ୍ବା ୟୁନିଭର୍ସାଲ ହେବନି। ଆମର URL full form ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ଏଇଟା ଆମର ଗ୍ରେସ୍ ମାର୍କ ମିଳିବ ଯେଉଁମାନେ CHSL exam ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the primary function of a web browser? ସେ କହୁଛି ୱେବ୍ ବ୍ରାଉଜରର ପ୍ରାଇମେରୀ ଫଙ୍କସନ୍ କ'ଣ, ପ୍ରାଥମିକ କାର୍ଯ୍ୟ କ'ଣ? ୱେବ୍ ବ୍ରାଉଜରର ପ୍ରାଇମେରୀ ଫଙ୍କସନ୍ କ'ଣ? ୱେବସାଇଟ୍ କ୍ରିଏଟ୍ କରିବ ନା ମେଲ୍ ସେଣ୍ଡ କରିବା ପାଇଁ ନା ୱେବ୍ ପେଜ୍ ଆକ୍ସେସ୍ କରିବା ପାଇଁ ନା ଷ୍ଟୋର୍ କରିବା ପାଇଁ ଫାଇଲ୍ସକୁ? ତ ୱେବ୍ ବ୍ରାଉଜରର ଫଙ୍କସନ୍, ପ୍ରାଇମେରୀ ଫଙ୍କସନ୍ ହେଉଛି ଆମର ୱେବ୍ ପେଜେସ୍କୁ ଆକ୍ସେସ୍ କରିବା। ଅପସନ୍ ନମ୍ବର ସି ହେଉଛି correct answer, access web pages. Next question ରହିଛି, what is the purpose of a search engine? Search ଇଞ୍ଜିନ୍ର ଉଦ୍ଦେଶ୍ୟ କ'ଣ? ସେଣ୍ଡ ଇମେଲ୍ସ, ଇମେଲ୍ ସେଣ୍ଡ କରିବା, find information on the internet ନା କ୍ରିଏଟ୍ ୱେବସାଇଟ୍ ନା ଷ୍ଟୋର୍ ଫାଇଲ୍ସ? ତ ସର୍ଚ୍ଚ ଇଞ୍ଜିନ୍ର କାମ ହେଉଛି କ'ଣ କରିବା? ଆମେ ସର୍ଚ୍ଚ କରୁଛନ୍ତି ବା ଫାଇଣ୍ଡ କରୁଛନ୍ତି। ଆମେ ଇଣ୍ଟରନେଟ୍ରେ ଯେକୌଣସି ଇନଫର୍ମେସନ୍କୁ ଫାଇଣ୍ଡ କରିବା ପାଇଁ ସର୍ଚ୍ଚ ଇଞ୍ଜିନ୍ର କାମ ଅଟେ। ଅପସନ୍ ନମ୍ବର ବି ହେଉଛି correct answer, find information on the internet. Next question ରହିଛି, what is the term for unique address assigned to each device on a network? A question ଆମେ ବହୁତ ଥର ରିପିଟ୍ କରିଛି। ସେ କହୁଛି ଯେ ଆମେ କେଉଁ, ସେ କହୁଛି, what is the term for the unique address? ଗୋଟେ ୟୁନିକ୍ ଆଡ୍ରେସ୍ ବା ସ୍ୱତନ୍ତ୍ର ଆଡ୍ରେସ୍ ରହୁଛି ଆମର ଡିଭାଇସ୍ରେ। ନେଟ୍ ଆମର ପ୍ରତ୍ୟେକ ଡିଭାଇସ୍କୁ ଆମେ କ'ଣ କରିବା ନା ଆମେ ଆଇଡେଣ୍ଟିଫାଏ କରିବା ପାଇଁ ନେଟୱାର୍କରେ, ତ ତାକୁ କ'ଣ କୁହାଯାଏ? ତାକୁ IP address ବୋଲି କୁହାଯାଏ। କ'ଣ କୁହାଯାଏ? IP address ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which device is used to scan physical document into digital format? ସେ କହୁଛି ଯେ କେଉଁ ଡିଭାଇସଟା ଆମେ ୟୁଜ୍ କରିବା, which device use to scan physical document, physical document scan କରିକି ଡିଜିଟାଲ ଫର୍ମାଟ୍ରେ ଆମର ଦେଉଛି, ସେ କିଏ? ସ୍କାନ୍ କରୁଛି ମାନେ କିଏ? ସ୍କାନର କରୁଛି। ଅପସନ୍ ଏ ହେଉଛି correct answer, scanner. Next question ରହିଛି, which of the following is an example of application software? କେଉଁଟା ଆପ୍ଲିକେସନ୍ ସଫ୍ଟୱେର୍ ବୋଲି ସେ ପଚାରିଛି। ଲିନକ୍ସ ଦେଇଛି, ମ୍ୟାକ୍ OS ଦେଇଛି, ମାଇକ୍ରୋସଫ୍ଟ ଏକ୍ସେଲ୍ ଦେଇଛି, ୱିଣ୍ଡୋଜ୍ 10 ଦେଇଛି। ତ ଦେଖନ୍ତୁ, ଲିନକ୍ସ, ମ୍ୟାକ୍ OS ଆଉ ୱିଣ୍ଡୋଜ୍ 10 ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଆମର ଅପରେଟିଂ ସିଷ୍ଟମ୍, OS। ଆଉ ଯେତେ ଗୁଡ଼ା ଅପରେଟିଂ ସିଷ୍ଟମ୍ ହେଲା ଆଉ ୟୁଟିଲିଟି ଆମର ସଫ୍ଟୱେର୍ ଗୁଡ଼ାକ ଅଛନ୍ତି, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ସିଷ୍ଟମ୍ ସଫ୍ଟୱେର୍। ୟୁଟିଲିଟି ଗୁଡ଼ାକ ହେଇଗଲା ଆଉ ଆମର ଅପରେଟିଂ ସିଷ୍ଟମ୍ ହେଇଗଲା, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ସିଷ୍ଟମ୍ ସଫ୍ଟୱେର୍ ଅଟେ। କିନ୍ତୁ ମାଇକ୍ରୋସଫ୍ଟ ଏକ୍ସେଲ୍ ଏଇଟା ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ ମାନେ କ'ଣ? ଗୋଟେ ଆପ୍କୁ ଡାଉନଲୋଡ଼ କରିଛନ୍ତି, ତାକୁ ଚାହିଁଲେ ଆମେ ଇନଷ୍ଟଲ୍ କରିପାରିବା, ଆମେ ତାକୁ କ'ଣ ଅନଇନଷ୍ଟଲ୍ ମଧ୍ୟ କରିପାରିବା। ସିଏ ହେଉଛି ଆପ୍, ଆପ୍ଲିକେସନ୍ ସଫ୍ଟୱେର୍ ସିଏ। ତାପରେ ମାଇକ୍ରୋସଫ୍ଟ ଏକ୍ସେଲ୍ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the purpose of a utility software? ସେ କହୁଛି ୟୁଟିଲିଟି ସଫ୍ଟୱେର୍ର କାମ କ'ଣ? ୟୁଟିଲିଟି ସଫ୍ଟୱେର୍ କେଉଁଟା? ଆମର ଆଣ୍ଟିଭାଇରସ୍ ଗୁଡ଼ାକ ହେଉଛି ୟୁଟିଲିଟି ସଫ୍ଟୱେର୍। ଆମର ଆଣ୍ଟିଭାଇରସ୍ ଅଛି, ସେ ଗୋଟେ ୟୁଟିଲିଟି ସଫ୍ଟୱେର୍ ଅଟେ। ଆଉ ଆମର ଡିସ୍କ କ୍ଲିନର୍, ଆମର ଡିସ୍କ କ୍ଲିନ୍ କରୁଛି। ଆମେ ଯେଉଁ ଆମର ମୋବାଇଲରେ ଭାଇରସ୍ ଆସିଛି ବୋଲି ଆମେ କ୍ଲିନ୍ କରୁଛନ୍ତି, ସେଗୁଡ଼ା ଆମର କ'ଣ? ୟୁଟିଲିଟି ସଫ୍ଟୱେର୍। ସେଗୁଡ଼ା କ'ଣ କରୁଛନ୍ତି ନା ଆମର ଯେଉଁ କମ୍ପ୍ୟୁଟର ସିଷ୍ଟମକୁ ଆମର ମେଣ୍ଟେନାନ୍ସ କରୁଛି ସେ। ଆମର କିଛି ଭାଇରସ୍ ଆସିଥିବ ତ ଆଣ୍ଟିଭାଇରସ୍ ଆମର ସଫ୍ଟୱେର୍ ଅଛି, ଯାହାକି ଆମର ୟୁଟିଲିଟିରେ ଆସୁଛି, ସିଏ କ'ଣ କରୁଛି ନା ତାକୁ ରୋକୁଛି। ଆଉ ଡିସ୍କ କ୍ଲିନର୍ ଅଛି, ସିଏ କ୍ଲିନ୍ କରୁଛି। ଏଗୁଡ଼ାକ ହେଉଛି ଆମର କ'ଣ ନା ୟୁଟିଲିଟି ସଫ୍ଟୱେର୍ କାମ ହେଉଛି ଆମର କମ୍ପ୍ୟୁଟର ସିଷ୍ଟମକୁ ମେଣ୍ଟେନାନ୍ସ କରିବା। ଅପସନ୍ ସି ହେଉଛି correct answer, perform system maintenance task. Next question ରହିଛି, what is the programming language used for? ସେ କହୁଛି ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ଆମର କ'ଣ ପାଇଁ ୟୁଜ୍ କରାଯାଉଛି? କ୍ରିଏଟ୍ ହାର୍ଡ଼ୱେର୍, ହାର୍ଡ଼ୱେର୍ କ୍ରିଏଟ୍ କରିବା ପାଇଁ ନା ରାଇଟ୍ ସଫ୍ଟୱେର୍ ଇନଷ୍ଟ୍ରକ୍ସନ୍ ନା ଡିଜାଇନ୍ ଫ୍ଲୋ ଚାର୍ଟ ନା ଷ୍ଟୋର୍ ଡାଟା? ତ କରେକ୍ଟ ଆନ୍ସର୍ ହେଉଛି write software instruction. Option B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the term for a computer program that replicates itself and spread to other computer? ସେ କହୁଛି ଯେ ଆମର କମ୍ପ୍ୟୁଟର ପ୍ରୋଗ୍ରାମରେ ଆମର କ'ଣ ହେଉଛି ନା ଗୋଟେ କମ୍ପ୍ୟୁଟର ଅନ୍ୟ କମ୍ପ୍ୟୁଟରକୁ ସ୍ପ୍ରେଡ୍, ଆମର ସ୍ପ୍ରେଡ୍ ହେଉଛି ବା ବିସ୍ତାର ହେଉଛି, ତାକୁ କ'ଣ କୁହାଯାଏ? ତାକୁ କ'ଣ କହୁଛି ନା ତାକୁ ୱାର୍ମ କୁହାଯାଏ। ଭାଇରସ୍ ନୁହଁ, ୱାର୍ମ କୁହାଯାଏ, ୱାର୍ମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in PowerPoint what is a slide? ସେ କହୁଛି ପାୱାର ପଏଣ୍ଟରେ ସ୍ଲାଇଡ୍ କ'ଣ? ପାୱାର ପଏଣ୍ଟରେ ସ୍ଲାଇଡ୍ ଗୋଟେ କ'ଣ? ସ୍ଲାଇଡ୍ ହେଉଛି କ'ଣ? A slide is a single page of a presentation. A single page of a presentation କୁ ସ୍ଲାଇଡ୍ ବୋଲି କୁହାଯାଏ। ଅପସନ୍ ଏ ହେଉଛି correct answer, a single page of a presentation. Next question ରହିଛି, what is the binary equivalent of the decimal number 10? ସେ କହୁଛି ଡେସିମାଲ ନମ୍ବର 10ର ବାଇନାରୀ ଇକ୍ୱିଭାଲେଣ୍ଟ କେତେ? ଆମର ଡେସିମାଲ ନମ୍ବର 10ର ବାଇନାରୀ ଇକ୍ୱିଭାଲେଣ୍ଟ କେତେ ପଚାରିଛି। ତ ଆମର କରେକ୍ଟ ଆନ୍ସର ହେଇଯିବ 1010। ଅପସନ୍ ଏ ହେଉଛି correct answer, 1010। Next question ରହିଛି, what does the acronym BIOS stands for? ସେ କହୁଛି BIOSର ଫୁଲ୍ ଫର୍ମ କ'ଣ? ବାୟୋସ୍ର ଫୁଲ୍ ଫର୍ମ ପଚାରିଛି, କ'ଣ ହେବ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ନା ବାଇନାରୀ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ନା ବେସିକ୍ କ'ଣ ହେବ? ବାୟୋସ୍ର ଫୁଲ୍ ଫର୍ମ ହେଉଛି basic input and output system. ବାୟୋସ୍ର full form ହେଉଛି basic input and output system. Next question ରହିଛି, which of the following is not a common web browser? ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, କେଉଁଟା ଗୋଟେ କମନ୍ ୱେବ୍ ବ୍ରାଉଜର ନୁହେଁ ବୋଲି ସେ ପଚାରିଛି। ଗୁଗଲ କ୍ରୋମ୍ ଦେଇଛି, ମୋଜିଲା ଫାୟାରଫକ୍ସ, ମାଇକ୍ରୋସଫ୍ଟ ଏଡ୍ଜ ଆଉ ଆଡୋବେ ଆକ୍ରୋବାଟ୍। ତ ଆରାମସେ ଆପଣ ଜାଣିପାରିବେ, ଗୁଗଲ କ୍ରୋମ୍, ମୋଜିଲା ଫାୟାରଫକ୍ସ ଆଉ ମାଇକ୍ରୋସଫ୍ଟ ଏଡ୍ଜ, ଏ ତିନିଟା ଯାକ ଆମର କ'ଣ? ଆମର ଏ ତିନିଟା ଯାକ ହେଉଛି ବ୍ରାଉଜର, ୱେବ୍ ବ୍ରାଉଜର ଅଟେ। କିନ୍ତୁ ଆମର ଆଡୋବେ ଆକ୍ରୋବାଟ୍ ଏଇଟା ଗୋଟେ ଆମର PDF ଦେଖିବା ପାଇଁ ଗୋଟେ ଅଟେ। ଏଇଟା ଗୋଟେ ଆମର proprietary product, not a web browser. Option number D ହେଉଛି correct answer, Adobe Acrobat. Next question ଦେଖିବା, what is the difference between a megabyte and a gigabyte?
ସେ କହୁଛି MB ଆଉ GB ଭିତରେ କ'ଣ ଡିଫରେନ୍ସ ଅଛି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। 1 GB equal to 1024 MB, 1 MB equal to 1024 GB, 1 GB equal to 1000 MB, 1 MB equal to 1000 GB। କ'ଣ ହେବ? 1 GB equal to 1024 MB। ଏଇଟା ଠିକ୍। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ଆମର 1024 MBରେ ଗୋଟିଏ GB ହେଉଛି, 1024 MBରେ 1 GB ହେଉଛି। ଆପଣ ଡାଟା ୟୁଜ୍ କରୁଛନ୍ତି, ଆପଣ ଜାଣିଛନ୍ତି 1 GB data କିଏ ଇଏ କରୁଛନ୍ତି, କିଏ 2 GB data କିଏ ଆମର ରିଚାର୍ଜ ମାରୁଛନ୍ତି। ତ ଆମର 1024 MBରେ ଗୋଟିଏ GB। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the term for the process of converting data into a code that cannot be easily understand? ସେ କହୁଛି ଯେ ଗୋଟେ ଟର୍ମ ଅଛି ଯାହାକି ଆମର କ'ଣ କରୁଛି ନା ଆମର ଡାଟାକୁ କୋଡ଼୍ରେ କନଭର୍ଟ କରୁଛି, ଯାହାଦ୍ୱାରା ସହଜରେ ଆମେ ବୁଝିପାରିବା ନାହିଁ। ତା କ'ଣ କୁହାଯାଏ? ତା କ'ଣ କୁହାଯାଏ ନା ଡାଟା ଏନକ୍ରିପ୍ଟିଂ ବୋଲି କୁହାଯାଏ ବା ଏନକ୍ରିପସନ୍ ଆମେ କହିପାରିବା। ଡାଟାକୁ ସେ କୋଡ଼୍ରେ ପରିବର୍ତ୍ତନ କରିଦେବ, ଯାହାଦ୍ୱାରା ଆମେ କ'ଣ ସହଜରେ ବୁଝିପାରିବା ନାହିଁ। ଅପସନ୍ ନମ୍ବର ଏ ହେଉଛି correct answer, encryption. Next question ରହିଛି, what does the acronym HTML stands for? ସେ କହୁଛି HTML ର ଫୁଲ୍ ଫର୍ମ। ଏ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ପଚାରିଛି ଓ ଆମେ ଡିସ୍କସନ୍ ମଧ୍ୟ କରିସାରିଛନ୍ତି ଅଲରେଡ଼ି। ତ HTML ର ଫୁଲ୍ ଫର୍ମ ପଚାରିଛି, କ'ଣ ହେବ? ଏ କ୍ୱେଶ୍ଚିନ୍ଟା ରିପିଟେଡ଼ କ୍ୱେଶ୍ଚିନ୍, ବହୁତ ଥର ଏଗୁଡ଼ାକ ଆମର ରିପିଟ୍ ହେଇଛି, ବିଭିନ୍ନ ଏକ୍ଜାମ୍ରେ ରିପିଟ୍ ହେଇଛି। ତ HTML ର ଫୁଲ୍ ଫର୍ମ ହେଉଛି hyper text markup language, hyper text markup language. Option number A ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is an algorithm? Algorithm ମାନେ କ'ଣ ସେ ପଚାରିଛି। ଆଲଗୋରିଦମ୍ ମାନେ କ'ଣ ବୋଲି ସେ ପଚାରିଛି। ତ ଆଲଗୋରିଦମ୍ ମାନେ କ'ଣ ନା ଦେଖନ୍ତୁ, ଆମର ଅପସନ୍ ଅଛି, ଅପସନ୍ ଆମର ତ ଆଲଗୋରିଦମ୍ ମାନେ କ'ଣ ସେ ପଚାରିଛି। ଆଲଗୋରିଦମ୍ ମାନେ କ'ଣ ନା a step by step instruction to solve a problem. ଆଲଗୋରିଦମ୍ର meaning ହେଉଛି step by step instruction to solve a problem. ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଶେଷ question. Deleted data remains on a disk until. ସେ କହୁଛି ଆମେ କିଛି ଡାଟାକୁ ଡିଲେଟ୍ କରୁଛନ୍ତି ବା ଆମେ ଗୋଟେ ଫଟୋ ବା ଇମେଜକୁ ଆମେ ଡିଲେଟ୍ କରିଛନ୍ତି, ତ ସିଏ ଆମର ଡିସ୍କରେ ରହିବ କେବେ ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ ରହିବ ସେ ପଚାରିଛି। Deleted data remains on a disk until ମାନେ ଆମେ କିଛି ଡାଟାକୁ ଡିଲେଟ୍ କରିଦେଇଛନ୍ତି, ସେ ଡାଟାଟା ଆମର ଡିସ୍କରେ ରହିବ କେଉଁ ପର୍ଯ୍ୟନ୍ତ, କେବେ ପର୍ଯ୍ୟନ୍ତ ରହିବ? ଯେବେ ପର୍ଯ୍ୟନ୍ତ ଆମେ ରିସାଇକେଲ୍ ବିନ୍କୁ ଆମେ ଏମ୍ପଟି କରିନାହାନ୍ତି। ଆମେ ଯଦି ଗୋଟେ ଇମେଜ୍ ବା ଗୋଟେ ଫଟୋ ବା ଯାହା ବି ଆମେ କିଛି ଡିଲେଟ୍ କରୁଛି, ସେ ଯାଇ କ'ଣ ରହୁଛି ନା ସେ ଯାଇକି ଟେମ୍ପରାରୀ ଯାଇକି ଷ୍ଟୋର୍ ହେଇକି ରହୁଛି, ଆମର ରିସାଇକେଲ୍ ବିନ୍ରେ ଟେମ୍ପରାରୀ ଷ୍ଟୋର୍ ହେଇକି ରହୁଛି। ଯଦି ଆମେ ରିସାଇକେଲ୍ ବିନ୍କୁ ଏମ୍ପଟି କରିବା ବା ଡିଲେଟ୍ କରିବା, ତାହେଲେ ଆମର ଡିସ୍କରୁ ପୁରା ହଟିଯିବ ଆମର ଡାଟାଟା। କିନ୍ତୁ ଆମେ ଯଦି ରିସାଇକେଲ୍ ବିନ୍ ଏମ୍ପଟି କରିନାହାନ୍ତି, ତାହେଲେ ସେ ଆମର ଡାଟା ଆମର ରହିବ, ତାକୁ ଆମେ ରିଷ୍ଟୋର୍ କରିପାରିବା ବା କପି ମଧ୍ୟ ଆମେ କରିପାରିବା। ତ ଆମର ଅପସନ୍ ବି ହେଉଛି correct answer, recycle bin is emptied. ଯଦି ଆମେ ରିସାଇକେଲ୍ ବିନ୍କୁ ଏମ୍ପଟି କରିଦେବା, ଡିଲେଟ୍ କରିଦେବା, ତାହେଲେ ଆମର ଡାଟାଟା ଉଡ଼ିଯିବ, ଆଉ ରହିବନି ଆମର ଡିସ୍କରେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଟୋଟାଲ୍ ଆମର 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। 20ଟା କୋଶ୍ଚିନ୍ ଆମେ କିଛି ନେଇକି ଆସିଥିଲେ ଆମର ସିଲେକ୍ଟେଡ଼ କୋଶ୍ଚିନ୍, ଆଉ 30ଟା କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିଥିଲା। ଟୋଟାଲ୍ 50 କୋଶ୍ଚିନ୍। 50ରୁ କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିପାରିବେ। ତା ସହିତ ଆପଣଙ୍କୁ କହି ରଖୁଛି ଯେ ଆମର କରେଣ୍ଟ ଆଫେୟାର୍ସର ମଧ୍ୟ ଆମେ ଡିସ୍କସନ୍, କରେଣ୍ଟ ଆଫେୟାର୍ସ ଆମର ଆସିଥିଲା, 30ଟା କୋଶ୍ଚିନ୍ ଆସିଥିଲା, ଆମେ ଡିସ୍କସନ୍ କରିଛନ୍ତି। ତ ଯେଉଁମାନେ ଦେଖିନାହାନ୍ତି, ନିହାତି ଦେଖନ୍ତୁ। ଆପଣ ଟ୍ରାଏ କରନ୍ତୁ, ଆପଣ 30ରୁ କେତେ ଆପଣ ଠିକ୍ କରୁଛନ୍ତି ବା ଆମର କେତେ ଆପଣ ସ୍କୋର୍ ଆଟେଣ୍ଡ କରୁଛନ୍ତି ବା ଆଚିଭ୍ କରୁଛନ୍ତି, ଆଉ ଜାଣିପାରିବେ ଆପଣ ଷ୍ଟ୍ରେନ୍ଥ ବର୍ତ୍ତମାନ କେତେ ଅଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ଟପିକ୍ର କୋଶ୍ଚିନ୍ ଆସୁଛି, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।